सिचुएशन कितना भी गंभीर हो, संभाल लेंगे गंभीर। ନମସ୍କାର, ମୁଁ ସୀତାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ରୁମ୍କୁ। ଗମ୍ଭୀରଙ୍କ ପାଇଁ ବିରାଟ ଚ୍ୟାଲେଞ୍ଜ। ମୁଁ କାହିଁକି ଏକଥା କହୁଛି ଯେ ଗୌତମ ଗମ୍ଭୀରକୁ ଭାରତୀୟ ପୁରୁଷ କ୍ରିକେଟ ଦଳର କୋଚ୍ ଭାବେ, ହେଡ୍ କୋଚ୍ ଭାବେ ଦାୟିତ୍ୱ ଦିଆଯାଇଛି ବା ସେ ଦାୟିତ୍ୱ ଗ୍ରହଣ କରିଛନ୍ତି। ରାହୁଲ ଦ୍ରାବିଡ଼ଙ୍କର ଯେଉଁ କୋଚ୍ର କାର୍ଯ୍ୟକାଳ ଥିଲା ତାହା ସରିଛି ଏବଂ ଭାରତୀୟ କ୍ରିକେଟ ଟିମ୍କୁ ମିଳିଛନ୍ତି ନୂଆ କୋଚ୍, ଯାହାଙ୍କ ନାଁ ରହିଛି ଗୌତମ ଗମ୍ଭୀର। ଗୌତମ ଗମ୍ଭୀରଙ୍କ କଥା ଯଦି ଆମେ କହିବା, 1999ରେ ସେ ଦିଲ୍ଲୀରେ କ୍ରିକେଟ ଖେଳିବା ଆରମ୍ଭ କରିଥିଲେ ବା ଦିଲ୍ଲୀ କ୍ରିକେଟ ଆସୋସିଏସନ୍ ପାଇଁ କ୍ରିକେଟ ଖେଳିଥିଲେ। 2003ରେ ସେ ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ଡେବ୍ୟୁ କରିଥିଲେ, ଅଷ୍ଟ୍ରେଲିଆ ବିପକ୍ଷରେ ଟେଷ୍ଟରେ ଡେବ୍ୟୁ କରିଥିଲେ। ଯଦି 2007 ଆପଣ ପ୍ରଥମ ଟି20 ବିଶ୍ୱକପ୍ର ଫାଇନାଲ୍ କଥା କହିବେ, ସେ 75 ରନ୍ର ଗୋଟେ ଶାନଦାର ଇନିଂସ ଖେଳିଥିଲେ। ୟୁସୁଫ ପଠାନ ମଧ୍ୟ ସେ ମ୍ୟାଚ୍ରେ ଭଲ ବ୍ୟାଟିଂ କରିଥିଲେ, ସାଥ ଦେଇଥିଲେ ଗମ୍ଭୀରଙ୍କର। ଯଦି 2011 ୱାର୍ଲଡ କପ୍ କଥା କହିବା, 97 ରନ୍ର ଗୋଟେ ଧୁଆନ୍ଧାର ପାରି ଖେଳିଥିଲେ ଗମ୍ଭୀର। ସେଇଥିପାଇଁ ଯେତେବେଳେ ଧୋନିଙ୍କୁ ବାରମ୍ବାର 2011 ଏକଦିବସୀୟ ବିଶ୍ୱକପ୍ ବିଜୟର ସମ୍ପୂର୍ଣ୍ଣ ଶ୍ରେୟ ଦିଆଯାଏ, କେଉଁଠି ନା କେଉଁଠି ଗମ୍ଭୀରଙ୍କ ମନରେ ତାହା ଆଘାତ ଦିଏ। ଆଉ ଗମ୍ଭୀର ସବୁବେଳେ ଗୋଟେ କଥା କୁହନ୍ତି ଯେ team effort, team effort, team effort ହିଁ 2011ରେ ଭାରତକୁ ବିଶ୍ୱକପ୍ ର ବିଜୟ କରାଇଥିଲା। 1983ରେ ହିଁ ଯେତେବେଳେ ଭାରତ ପ୍ରଥମ ବିଶ୍ୱକପ୍ ଜିତିଥିଲା, ତାପରେ 2011 ଲମ୍ବା ସମୟ ଲାଗିଯାଇଥିଲା ଜିତିବା ପାଇଁ ଏବଂ ଧୋନିଙ୍କୁ ସେ ସମୟରେ ସମସ୍ତ ଶ୍ରେୟ ଦିଆଯାଉଥିଲା। ସେ ସମୟରେ ଗମ୍ଭୀର କହିଥିଲେ ଯେ କେବଳ ଧୋନି ନୁହନ୍ତି, ପୁରା ଟିମ୍ ହିଁ ଗୋଟେ ଜୋରଦାର ଏଫର୍ଟ ଦେଇ ଖେଳିଥିଲା। ଗମ୍ଭୀରଙ୍କ କଥା ଯଦି କହିବେ, ସେ ଫାଇନାଲରେ 97 ରନ୍ର ସ୍କୋର କରିଥିଲେ। ଆଇପିଏଲ୍ରେ ମଧ୍ୟ ତାଙ୍କର ଚମତ୍କାର ପ୍ରଦର୍ଶନ ରହିଛି। ତାଙ୍କ ନେତୃତ୍ୱରେ କେକେଆର୍, କୋଲକାତା ନାଇଟ୍ ରାଇଡର୍ସ ଦୁଇ ଦୁଇ ଥର ଚମ୍ପିଆନ ହୋଇଛି, ଆଇପିଏଲ୍ ଟ୍ରଫି ଜିତିଛି। 2024 କଥା ଯଦି କହିବା, ସେ କେକେଆର୍ର କୋଚ୍ ଥିଲେ। କୋଚ୍ ହିସାବରେ କେକେଆର୍ ମଧ୍ୟ, କେକେଆର୍ ପାଇଁ ସେ ଆଇପିଏଲ୍ ଟ୍ରଫି ଆଣିଦେଇଛନ୍ତି। ୟାକୁ ବାଦ ଦେଲେ ଗୌତମ ଗମ୍ଭୀର ଦିଲ୍ଲୀରୁ ଭାରତୀୟ ଜନତା ପାର୍ଟିରୁ ଏମ୍ପି ରହିଛନ୍ତି ବା ସାଂସଦ ରହିଛନ୍ତି। ସାଂସଦ ରହିବା ସମୟରେ ମଧ୍ୟ ସେ କ୍ରିକେଟ ସହିତ ଇନଭଲ୍ଭ ଥିଲେ, କମେଣ୍ଟ୍ରି କରୁଥିଲେ, ଖେଳ ବିଷୟରେ ଟିପ୍ପଣୀ ମଧ୍ୟ ଦେଉଥିଲେ। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଗୌତମ ଗମ୍ଭୀର ଜଣେ ଆଗ୍ରେସିଭ୍ କ୍ରିକେଟ ପ୍ଲେୟାର, ଭାରି ଡିସିପ୍ଲିନ୍ କ୍ରିକେଟ ପ୍ଲେୟାର। ସେଇଥିପାଇଁ ଆମେ ଲେଖିଛୁ ଯେ ଗମ୍ଭୀରଙ୍କ ପାଇଁ ବିରାଟ ଚ୍ୟାଲେଞ୍ଜ। ଆମେ ଏକଥା ଦେଖିବା ଯଦି ଆଇପିଏଲ୍ ସମୟରେ ଗୌତମ ଗମ୍ଭୀର ଏବଂ ବିରାଟ କୋହଲିଙ୍କ ଭିତରେ ଟିକେ ମନୋମାଳିନ୍ୟ ବା ଗୋଟେ ଆଗ୍ରେସିଭ୍ ମୋମେଣ୍ଟ ସୃଷ୍ଟି ହୋଇଥିଲା। ବର୍ତ୍ତମାନ ଯଦିଓ ବିରାଟ କୋହଲି ଟି20ରେ ନାହାନ୍ତି, ତଥାପି ସେ ୱାନ୍ ଡେ ଖେଳିବେ। ୱାନ୍ ଡେ ପାଇଁ ଗୌତମ ଗମ୍ଭୀରଙ୍କ ସହିତ ତାଙ୍କର ଗୋଟେ ତାଳମେଳ ଭଲ ରହିବା ଦରକାର। କିନ୍ତୁ ପରବର୍ତ୍ତୀ ସମୟରେ ଯାହା ବି ରହିଥିଲା, ଯେଉଁ ଆଗ୍ରେସିଭ୍ ମୋମେଣ୍ଟ ବା ଟେନସନ୍ ରହିଥିଲା, ତାହା ସରିଥିଲା। ଗୌତମ ଗମ୍ଭୀର ଏବଂ ବିରାଟ କୋହଲିଙ୍କ ଭିତରେ ବର୍ତ୍ତମାନ ଯାହା ଖବର ରହିଛି, ଭଲ ସମ୍ପର୍କ ଅଛି। କିନ୍ତୁ ଗମ୍ଭୀରଙ୍କର ବଡ଼ ଆଗ୍ରେସିଭ୍ ଷ୍ଟାଣ୍ଡ ରହିବ, ବଡ଼ କଡ଼ା ପଦକ୍ଷେପ ରହିବ। ଗମ୍ଭୀର ଆଗରୁ ବି କହିଛନ୍ତି ଯେ ଯେଉଁ ପ୍ଲେୟାର ମାନେ ଘରୋଇ କ୍ରିକେଟ ଖେଳିବେନି ଏବଂ କଣ୍ଟିନ୍ୟୁସଲି ମ୍ୟାଚ୍ ଖେଳିବେନି, ରଣଜୀ ଖେଳିବେନି, ଡୋମେଷ୍ଟିକ୍ ଖେଳିବେନି, ସେମାନଙ୍କୁ ହୁଏତ ଦଳରେ ସୁଯୋଗ ମିଳିବନି। ଯେଉଁମାନେ ବର୍ତ୍ତମାନ ଭିନ୍ନ ଭିନ୍ନ ବାହାନା କରି ଡୋମେଷ୍ଟିକ୍ କ୍ରିକେଟ ଆଭଏଡ଼ କରୁଛନ୍ତି, କେବଳ ଫଟାଫଟ ଟି20 କ୍ରିକେଟ ଖେଳୁଛନ୍ତି କିମ୍ବା ବାହାରେ ଅନ୍ୟ ଲିଗ୍ ଖେଳୁଛନ୍ତି, ତାପରେ ଦଳରେ ସାମିଲ ହେଉଛନ୍ତି, ବର୍ତ୍ତମାନ ତାଙ୍କ ପାଇଁ ବଡ଼ ସମସ୍ୟା ହୋଇପାରନ୍ତି ଗୌତମ ଗମ୍ଭୀର ଯେତେବେଳେ କୋଚ୍ ହିସାବରେ ନିଯୁକ୍ତି ପାଇଛନ୍ତି। ଆଉ ଗୋଟେ ବଡ଼ ପ୍ରୋବ୍ଲେମ୍ ରହିବ ଯେ ଗୌତମ ଗମ୍ଭୀର କାହାକୁ କ୍ୟାପ୍ଟେନ୍ ବାଛିବେ। ଯାହା ଶୁଣିବାକୁ ମିଳୁଛି, ଦ୍ରାବିଡ଼ଙ୍କର ପସନ୍ଦ ଥିଲେ ରୋହିତ ଶର୍ମା, ସେଥିପାଇଁ ବିରାଟ କୋହଲିଙ୍କୁ କ୍ୟାପ୍ଟେନରୁ ହଟାଯାଇ ରୋହିତ ଶର୍ମାଙ୍କୁ ଦିଆଯାଇଥିଲା। ବର୍ତ୍ତମାନ ରୋହିତ ଶର୍ମାଙ୍କର ବି ଟି20ରୁ କ୍ୟାପ୍ଟେନସିପ୍ ଯାଇଛି। ତେବେ କାହାକୁ ଟି20ର କ୍ୟାପ୍ଟେନସି ମିଳିବ? ନୂଆ ଭାରତୀୟ ଦଳର କିଏ ନୂଆ ଅଧିନାୟକ ହେବ? ଯେତେବେଳେ ପାଣ୍ଡ୍ୟା, ଶୁଭମନ ଗିଲ୍, ହାର୍ଦ୍ଦିକ ପାଣ୍ଡ୍ୟା, ଶୁଭମନ ଗିଲ୍, ତାପରେ ଆପଣ ୟାଙ୍କ କଥା କହିପାରିବେ, କେ ଏଲ୍ ରାହୁଲ, ଏମାନେ ସେଇ ଦୌଡ଼ରେ ଅଛନ୍ତି ଭାରତୀୟ ଦଳର ଅଧିନାୟକ ହେବା ପାଇଁ। କାହାର ଗମ୍ଭୀରଙ୍କ ସହିତ ଭଲ ବଣ୍ଡ ହେବ, ସେଇ ହିଁ ଭାରତୀୟ ଦଳର କ୍ୟାପ୍ଟେନ୍ ହେବ। ୟାକୁ ବାଦ ଦେଲେ ଗମ୍ଭୀରଙ୍କ ପାଇଁ ଆଉ ଗୋଟେ ବିରାଟ ଚ୍ୟାଲେଞ୍ଜ ରହିବ ଯେ ଭାରତୀୟ ଦଳ 2011ରେ 50-50 ବା ୱାନ୍ ଡେ ବିଶ୍ୱକପ୍ ଜିତିଥିଲା। ଗମ୍ଭୀରଙ୍କ କାର୍ଯ୍ୟକାଳ 2027 ଡିସେମ୍ବର 31ରେ ସରୁଛି। ସେତେବେଳକୁ ଭାରତୀୟ ଦଳ ପୁଣି ଥରେ ବିଶ୍ୱକପ୍ ଖେଳିବ। ତେବେ ସେ ବିଶ୍ୱକପ୍ ଭାରତୀୟ ଦଳ ଜିତିବା ଦରକାର। ତାହା ମୁଖ୍ୟ ଦାୟିତ୍ୱ ରହିବ ଗମ୍ଭୀରଙ୍କ ଉପରେ, କାରଣ ଗମ୍ଭୀରଙ୍କ ସମସାମୟିକ ଥିଲେ ଦ୍ରାବିଡ଼। ଦ୍ରାବିଡ଼ଙ୍କର କୋଚିଂର ଲାଷ୍ଟ ପିରିୟଡ଼ରେ ଦ୍ରାବିଡ଼ ଭାରତକୁ ଟି20 ବିଶ୍ୱକପ୍ ଜିତେଇକି ଯାଇଛନ୍ତି ବା ଟି20 ବିଶ୍ୱକପ୍ ବିଜୟ ସମୟରେ ସେ ଭାରତର କୋଚ୍ ଥିଲେ। ବର୍ତ୍ତମାନ ଗମ୍ଭୀରଙ୍କ ଉପରେ ଗୋଟେ ବଡ଼ ଆଖି ରହିବ, ନଜର ରହିବ ପୁରା ଦେଶର ଏବଂ କ୍ରିକେଟ ଫ୍ୟାନ୍ ମାନଙ୍କର ଯେ ଗମ୍ଭୀରଙ୍କର ନେତୃତ୍ୱରେ ଭାରତୀୟ ଦଳ କ'ଣ କରିବ ବା ଗମ୍ଭୀରଙ୍କର କୋଚିଂ ଟାଇମ୍ରେ ଭାରତୀୟ ଦଳ କ'ଣ କରିବ, କେତେ ବାଟ ଆଗକୁ ଯିବ। ୟା ପରେ ଶ୍ରୀଲଙ୍କା ଗସ୍ତ ରହିଛି। ଶ୍ରୀଲଙ୍କା ପରେ ବାଂଲାଦେଶ, ବାଂଲାଦେଶ ପରେ ବୋଧେ ଆପଣ ସାଉଥ ଆଫ୍ରିକା, ନ୍ୟୁଜିଲାଣ୍ଡ, ଅଷ୍ଟ୍ରେଲିଆ, ଇଂଲଣ୍ଡ, ଏଇଭଳି ଭାରତୀୟ ଦଳର ସିଡ୍ୟୁଲ୍ ରହିଛି। ଭାରତୀୟ ଦଳ ୟାପରେ ଲଗାତାର ବହୁତ ଗୁଡ଼ିଏ ଟେଷ୍ଟ ମ୍ୟାଚ୍ ଖେଳିବ। ସବୁ ଗୋଟେ ଟେଷ୍ଟରେ ଯଦି କହିବେ, ଟେଷ୍ଟରେ କିପିଂରେ କେଉଁଠି ନା କେଉଁଠି ଭାରତୀୟ ଦଳର କାହାକୁ ପରମାନେଣ୍ଟ କିପିଂ ଦିଆଯିବ, ସେଠି ମଧ୍ୟ ଗୋଟେ ସମସ୍ୟା ରହିଛି। ହୁଏତ ରିଷଭ ପନ୍ତକୁ ପରମାନେଣ୍ଟଲି କିପିଂ କରେ, ପରମାନେଣ୍ଟଲି ରିଷଭ ପନ୍ତକୁ ଟେଷ୍ଟ କ୍ରିକେଟରେ କିପିଂର ଦାୟିତ୍ୱ ଦେଇପାରନ୍ତି। ସେହିପରି କେଏଲ୍ ରାହୁଲଙ୍କର ଦଳକୁ ଫେରିବା, ରିଟର୍ନ କରିବା କଥା କୁହନ୍ତୁ, ଇଶାନ କିଷାନଙ୍କର ରିଟର୍ନ କରିବା କଥା କୁହନ୍ତୁ, ଏମାନଙ୍କର ପୁଣି ଥରେ ୟୁଥ୍ ପ୍ଲେୟାରଙ୍କୁ, ନୂଆ ୟୁଥ୍ ପ୍ଲେୟାର ସୃଷ୍ଟି କରିବାରେ ଗମ୍ଭୀରଙ୍କର ବହୁତ ଭୂମିକା ରହିଛି। ହୁଏତ ଦଳକୁ ଆହୁରି ନୂଆ ୟୁଥ୍ ପ୍ଲେୟାର ଆସିବେ। ବଡ଼ ଚ୍ୟାଲେଞ୍ଜ ରହିବ ଗମ୍ଭୀରଙ୍କ ପାଇଁ, କାରଣ ରୋହିତ ଶର୍ମା ଏବଂ ଦ୍ରାବିଡ଼ଙ୍କର ନେତୃତ୍ୱରେ ଭାରତୀୟ ଦଳ ଏକ ବଡ଼ ସଫଳତା ହାସଲ କରିଛି। ସେହି ସଫଳତାକୁ ମେଣ୍ଟେନ୍ କରି ଦଳ ଆଗକୁ ଯିବ। ଏହାପରେ ଚାମ୍ପିୟନ୍ସ ଟ୍ରଫି ଅଛି, ଅନେକ ଆଇସିସିର ଇଭେଣ୍ଟ ଅଛି, ସବୁଗୁଡ଼ିଏ ମ୍ୟାଚ୍ରେ ଭାରତକୁ ଜିତିବାକୁ ପଡ଼ିବ। ନଜର ରହିଛି ଗମ୍ଭୀରଙ୍କ ଉପରେ ବର୍ତ୍ତମାନ ଯେ କ'ଣ ହେବ। ମୁଖ୍ୟ ସମସ୍ୟା ରହିଛି ଯେ ଗମ୍ଭୀରଙ୍କ ସହିତ ଯେଉଁ ସିନିୟର କ୍ରିକେଟର ରହିବେ, ତାଙ୍କର ଗୋଟେ କମ୍ୟୁନିକେସନାଲ ପ୍ରୋବ୍ଲେମ୍ ହେବନି ତ? ଯେହେତୁ ଗମ୍ଭୀର ଆଗ୍ରେସିଭ୍, ବଡ଼ ହାର୍ଡ ଷ୍ଟେପ୍ ନିଅନ୍ତି, ଯେଉଁମାନେ ସିନିୟର ପ୍ଲେୟାର ରହିବେ, ରୋହିତ ଶର୍ମା କୁହନ୍ତୁ, ଆପଣ ବିରାଟ କୋହଲିଙ୍କ କଥା କୁହନ୍ତୁ, ପାଣ୍ଡ୍ୟା କଥା, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କଥା କୁହନ୍ତୁ, ଏମାନଙ୍କ ଭିତରେ ଗୋଟେ କମ୍ୟୁନିକେସନର ଗ୍ୟାପ୍ ହୁଏତ ରହିପାରେ ବୋଲି ଯାହା କ୍ରିକେଟ ବିଶେଷଜ୍ଞମାନେ ମତ ଦେଉଛନ୍ତି। କିନ୍ତୁ ଏ ସବୁକୁ ଆମେ ଯଦି ସାଇଡ୍ କରିଦେବା, ତାହେଲେ ଆମେ ଗୋଟେ କଥା ଦେଖିବା ଯେ ଗୌତମ ଗମ୍ଭୀର କାଫି ଆଗ୍ରେସିଭ୍ କ୍ରିକେଟ ପ୍ଲେୟାର ଥିଲେ, ବଡ଼ ଷ୍ଟ୍ରଙ୍ଗ କୋଚ୍ ରହିବେ, ବହୁତ ଡିସିପ୍ଲିନରେ ଯିବେ, ଯାହା ଭାରତୀୟ ଦଳକୁ ଏକଦମ ଲକ୍ଷ୍ୟ ପଥରେ ଆଗେଇ ନେବା ପାଇଁ ସାହାଯ୍ୟ କରିବ ଏବଂ ଫୋକସ୍ ରହିବ, ଗୋଲ୍ ଓରିଏଣ୍ଟେଡ୍ ରହିବ, ଆଚିଭମେଣ୍ଟ ଓରିଏଣ୍ଟେଡ୍ ରହିବ ଭାରତୀୟ ଦଳ। ଆମେ ଏକଥା କହିପାରିବା ଯେ ଗମ୍ଭୀରଙ୍କ ସମ୍ମୁଖରେ ବର୍ତ୍ତମାନ ଏକ ବିରାଟ ଚ୍ୟାଲେଞ୍ଜ ରହିଛି, ଯେତେବେଳେ ତାଙ୍କୁ ଭାରତୀୟ କ୍ରିକେଟ ପୁରୁଷ କ୍ରିକେଟ ଦଳର କୋଚ୍ ଭାବେ ନିଯୁକ୍ତି କରାଯାଇଛି। ଗମ୍ଭୀର ଏକଥା ବି କହିଛନ୍ତି ଯେ ଦେଶ ସେବା କରିବା ପାଇଁ ତାଙ୍କୁ ସୁଯୋଗ ମିଳିଛି ଆଉ ତାଙ୍କର ଏଇ ସମୟ ସେ ଦେଶକୁ ହିଁ ଡେଡିକେଟ୍ କରିବେ, କାରଣ କ୍ରିକେଟ ଥ୍ରୁରେ ସେ ଦେଶ ସେବା କରିପାରିବେ। ତାଙ୍କୁ ଯାହା ଯାହା ତାଙ୍କ ଟ୍ୱିଟର ହ୍ୟାଣ୍ଡେଲରେ ସେ ଏକ୍ସପ୍ଲେନ୍ କରିଛନ୍ତି ବା ଏକ୍ସ ହ୍ୟାଣ୍ଡେଲରେ ଏକ୍ସପ୍ଲେନ୍ କରିଛନ୍ତି ଯେ ଦେଶ ସେବା କରିବାର ଏ ଏକ ଗୌରବପୂର୍ଣ୍ଣ ସମୟ ବା ଗୌରବପୂର୍ଣ୍ଣ ଦାୟିତ୍ୱ ମିଳିଛି ତାଙ୍କୁ। ଏ କଥା ହୁଏତ ଆଉ କୌଣସି କୋଚ୍ ଲେଖିନଥିଲେ ଯେତେବେଳେ ତାଙ୍କୁ ଦାୟିତ୍ୱ ମିଳିଥିଲା। ଗମ୍ଭୀର ଏକଥା ସିଧା ସିଧା ଦର୍ଶାଇଛନ୍ତି ଯେ କେଉଁଠି ନା କେଉଁଠି ତାଙ୍କ ଉପରେ ସମସ୍ତଙ୍କର, ଦେଶର ସମସ୍ତ ଲୋକଙ୍କର ଆଖି ରହିବ। ସେ ଦେଶ ପ୍ରେମର ବାର୍ତ୍ତା ଦେଇଛନ୍ତି ଏବଂ ଦେଶକୁ ଭଲ ପାଇବାର ଏକ ସନ୍ଦେଶ ଦେଇଛନ୍ତି ଯେ ଖେଳ ମାଧ୍ୟମରେ ବି ଦେଶ ସେବା କରିହେବ। ସେ ଆମେ ସମ୍ପୂର୍ଣ୍ଣ ରୂପେ ଗୋଟିଏ କଥା କହିପାରିବା, ଗମ୍ଭୀରଙ୍କ ପାଇଁ ବର୍ତ୍ତମାନ ଆଗକୁ ରହିଛି ବିରାଟ ଚ୍ୟାଲେଞ୍ଜ। ଗମ୍ଭୀରଙ୍କର କୋଚିଂରେ ଏବେ ଭାରତୀୟ ଦଳ ଆଗକୁ ବଢ଼ିବ।